ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ତ ଯେମିତିକି ମୁଁ ଲାଷ୍ଟ ବ୍ଲଗ୍ରେ ସେୟାର କରିଥିଲି ଯେ ଆମର ଦୋଳ ପାଇଁ ଘର ଝଡ଼ାଝଡ଼ି ଚାଲିଛି। ତ କାଲି ତ ସବୁ ରୁମ୍ ଝଡ଼ାଝଡ଼ି ହେଇଥିଲା, ଆଜି ସବୁ ଡୋର୍, ୱିଣ୍ଡୋ, ଛାତ ଉପରେ ଏମିତି ସବୁ ଝଡ଼ାଝଡ଼ି କାମ ଷ୍ଟାର୍ଟ ହେଇଗଲାଣି ସକାଳୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କବାଟ ପୋଛାପୋଛି ସବୁ ଚାଲିଛି। ବ୍ରେକଫାଷ୍ଟରେ ଆଜି ମୁଁ ବନେଇଥିଲି ସୁଜି ଓ ସିମେଇ ଉପମା।
ଏ ସେମାନେ କ'ଣ ହେଲା?
ନା, ମନା କଲ।
କ'ଣ କହିଲା?
ଆସୁନ।
ଆସୁନାହାନ୍ତି। ବୋଉକୁ ଏକା ଛାଡ଼ି କୁଆଡ଼େ ପଳେଇ ଆସିଛ? ନୂଆ ବୋଉକୁ ପିଲା ଛାଡ଼ି ଦେଇ ଯାଇଛ? ମମିଙ୍କ ପର୍ସ ବଢ଼ିଆ ହେଇଛି।
ସକାଳୁ କାକି ଆସି ପହଞ୍ଚି ଯାଇଛନ୍ତି, କାହିଁକିନା ତାଙ୍କୁ ଡାଇବେଟିସ୍ ଚେକ୍ କରିବାର ଥିଲା। ତ ଆମେ ମା ଝିଅ ଖାଇଦେଇକି ଚାଲୁ। ଝିଅର ସ୍କୁଲରେ ଆଜି ପ୍ୟାରେଣ୍ଟସ୍ ମିଟିଂ ଅଛି। ବାପା ଅଫିସ୍ କାମରେ ଟିକେ ବ୍ୟସ୍ତ ଅଛନ୍ତି, ତ ରନି ନେଇ ଆମକୁ ଛାଡ଼ି ଦେଇ ଆସିଲେ ସ୍କୁଲରେ।
ନାହାନ୍ତି, ଦେଖୁନୁ।
ପ୍ୟାରେଣ୍ଟସ୍ ମିଟିଂ ସରୁ ସରୁ ଗୋଟେ ଘଣ୍ଟାଟା ଲାଗିଗଲା। ଛୋଟ ଛୁଆମାନେ ଯେଉଁ ଆସିଥିଲେ, ସେ ସବୁ ଲନ୍ରେ ଖେଳୁଥିଲେ। ତ ଝିଅକୁ ନେଇକି ମୁଁ ଘରକୁ ବାପସ କଲି। ଘରେ ଆସି ପହଞ୍ଚିଲା ବେଳକୁ ଲାଲ ଦିଦି ଅଲରେଡ଼ି ରୋଷେଇ ଷ୍ଟାର୍ଟ କରିସାରିଥିଲେ, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ତ ଡାଲମା ବସେଇ ଦେଇଥିଲେ, ଶାଗ କଟାକଟି କରୁଥିଲେ। ମୁଁ ବାସ୍ ଆସିକି ସାଲାଡ଼ଟା ଖାଲି ବନେଇଲି। ତାପରେ ଝିଅକୁ ଯାଇ ଟିକେ ଗାଧେଇ ଦେଲି, କାହିଁକିନା ଆଗକୁ ଯେହେତୁ ପର୍ବ ଆସୁଛି, ତା ମୁଣ୍ଡଟା ଟିକେ ଭଲସେ ସଫା କରିଦେଉଛି। କିନ୍ତୁ ସେ ମୁଣ୍ଡ ସଫା ଜମା ବି ଦେଖାଏନି, ପାର୍ଲର ଯାଇ ମୁଣ୍ଡ ସଫା କରେ। କିନ୍ତୁ ଏଥରକ ବହୁତ ଜୋରେ କାନ୍ଦିଲା, ଆଖିରେ ମେ ବି ପଶିଗଲା ସାମ୍ପୋ। ତ ତାକୁ ଏବେ ଖୁଆଇ ଦେଉଛି ଭାତ, ଡାଲମା ଆଉ ଆମ୍ବ। ଆମ୍ବ ସିଜନ୍ ତ ଷ୍ଟାର୍ଟ ହେଇଗଲାଣି। ଏତେ ବି ମିଠା ଲାଗୁନି, କିନ୍ତୁ ଚଳିବ। ଝିଅକୁ ଖୁଆଇ ସାରିଲା ପରେ ବାବା ଆଉ ଇଏ ବି ଖାଇସାରିଲେଣି। ତ ଆମେ ଦୁଇ ଜଣ ବସିଛୁ, ଏବେ ଖାଉଛୁ।
ଏଇଟା ଆମ ପାଗ: ଶାଗ, ଛୁଇଁ, ସାଲଡ଼, ସାଲୁଟୁ ସାଲୁଟୁ, ଡାଲେମା ଡାଲେମା, ଭାତ। ହଁ ରେ, କଲରା ଆଳୁ ଚକଟା। ଚାଲ ଖାଇବା ଷ୍ଟାର୍ଟ କରିବା।
ଖାଇ ପିଇ ଟିକେ ରେଷ୍ଟ ନେଇଯାଇଥିଲୁ। ତ ଏବେ ଆସି ବାଜିଲାଣି 4ଟା। କୁନୁ ତାଙ୍କର ଗୋଟେ କାମରେ ଆସିଥିଲେ, ତ ଘରକୁ ଆସିଥିଲେ ଦେଖା କରିବା ପାଇଁ। ଚା ପିଇ ସାରିଲା ପରେ ଆମେ ବାହାରିଯିବୁ ଏବେ ଗାଁକୁ।
ଚାଇ ପାର୍ଟି ହେଉଛି ଏବେ। ପୁଣି ଗାଁକୁ ଯିବୁ। ଗାଁରେ କି କି ପାର୍ଟି ହେବ ଆମେ ଜାଣିନୁ ନା କ'ଣ? ରେଡ଼ି ହେଇକି ବାହାରିଗଲୁ, ଗାଁକୁ ଯାଉଛୁ। ନୂଆ ବୋହୂ ଡାକିଛନ୍ତି ଖାଇବା ପାଇଁ। ଆଉ ଏମିତି ବୁଲିଲେ ହେଇଯିବ। କାଲି ଆମର ଗାଈ ଗାଧୁଆ ଆଉ ପର୍ବ ଅଛି। ସେଠି ସବୁ ଆମର ରାଧାକୃଷ୍ଣ ମୂର୍ତ୍ତି ଯାଇଛି। ବାବା ଟିକେ ବୁଝାବୁଝି କରିବେ। ସେ ତ ସେ ନଗଲେ ନ ହୁଏ, ତ ସେଥିପାଇଁ ଆମେ ବି ଚାଲିଲୁ। ତାଙ୍କ ଏଇ ଖେଳନା ନେଇକି ଯିବେ। ଆଜି ମୁଣ୍ଡ ଧୋଇଲା, ହେଲେ ଚୁଟି କାଟି ପାରିଲାନି। କାଲି ତ କାଟି ପାରିବନି, ଦେଖିବା ଆଉ କେବେ କାଟିବ ଗୋଟେ। ଆଉ ସେଠି ସିଏ ଠିଆ ହେଇକି କ୍ୟାମେରା ଦେଖୁଛନ୍ତି। ତ ଚାଲ, ଇଏ ଆସିଛି ନା ମୁଁ ନେବା ପାଇଁ ନା କ'ଣ? ଆଉ
କାଲି ଘରୁ ଯେଉଁ ଦୋଳ ଭାର ଆସିଥିଲା, ତରଭୁଜ ଆଉ ରସଗୋଲା ନେଇକି ଚାଲିଲୁ ଗାଁକୁ, କାହିଁକିନା ଏଠି କେହି ଏତେ ବେଶୀ ଖାଇବେନି, ସେଥିପାଇଁ ଗାଁକୁ ନେଇଯାଉଛୁ। ଆଉ ଜେଜେ ନାତୁଣୀ ପୁରା ରେଡ଼ି ହେଇକି ଚାଲିଲେ ଆଗରେ।
ସବୁ ଜିନିଷ ଆମର କାରରେ ଲୋଡ଼୍ ହେଇଗଲାଣି। ଆମେ ଏବେ ୱେଟ୍ କରୁଛୁ। କୁନୁ ଯାଇଛି ଗୁପଚୁପ ଆଣିବା ପାଇଁ। ଆମେ 200-250 ଟଙ୍କାର ଗୁପଚୁପ ନେଇକି ଆସିବ। ଗାଁରେ ବହୁତ ପିଲା ଅଛନ୍ତି ଆଉ ଗୁପଚୁପ ଖାଇବା ବି ହେଇଯିବ, ଗୋଟେ କମ୍ପିଟିସନ୍ ବି ହେଇଯିବ, ଗୋଟେ ମଜା ମସ୍ତି। ଯାଉଛି ଏଇ ପଛରେ ପଳାଅ। ଗାଁକୁ ଗଲା ଗୁପଚୁପ କମ୍ପିଟିସନ୍ ହବ।
କେତେ କି ଖାଇବ ମୁଁ ବୁଝିପାରୁନି।
ଲୋକ କହିଲା ଗାଁରେ।
ଗାଁରେ ସବୁ ଖାଇବେ?
ହଁ, ସମସ୍ତେ ଖାଇବେ।
ବଡ଼ ଥାଳ, ଛୋଟ ଥାଳ।
ସେ ତମର, ସେ ତାର।
କଣ କହୁଛ?
ହୋଲି ହୋଲି।
ହନୁମାନ ମୁଣ୍ଡିଆ ମାରିଲୁ, ହନୁମାନ ମୁଣ୍ଡିଆ।
ହନୁମାନ ମୁଣ୍ଡିଆ ମାର, ଛିଡ଼ା ହେଇକି ମୁଣ୍ଡିଆ ମାର। ଏଇ ଭିତରେ ମା ମନ୍ଦିର। ଏ ଦେଖି ଦେଖି ଠାକୁର। ଆସିଗଲୁ, ଆମେ ଆସିଗଲୁ। ଏ ତମର ତ ଲୁଡୁ ଖେଳ ଚାଲିଛି। ତାହେଲେ ଫୋନ କରିଥିଲା କାଁ? କେତେ କେତେଟା ଖାଇବ ତମେ? କେତେଟା ଖାଉଛ?
ମୁଁ ଜମା ଖାଏନି। ଥଣ୍ଡା ପିଇବ ନା କଣ?
ଥଣ୍ଡା ଫ୍ରିଜରେ ରଖ ଅଛି ଟି। ଦେଢ଼ଶହକୁ ସେଦିନ ମୁଣ୍ଡିଆ ମାରିଥିଲା। ଆଜି ଗୁପଚୁପ ଖାଇବ ଚାଲ। ୟେଲୋ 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 ଡାଲମା ଆଉ କ'ଣ? କ୍ଷୀରି, ଖଟା, ଭାତ। ହଉ, ହଁ, ଭାତଟା ଟିକେ ନରମ କରିବ। ଗୁପଚୁପ ଗୁପଚୁପ, ସାଲୁଟୁ ସାଲୁଟୁ। ହଁ, ଗୁପଚୁପ ଗୁପଚୁପ।
ଗୁପଚୁପ। ଆମ ଘର ପାଖରେ ଯିଏ ସେ ଗୁପଚୁପ କହେ। କରି ଡାକିନି, କହୁଛି ଭୋଜି ଖାଇବାକୁ ଡାକି ଦେଇଛି ଆମକୁ।
କହୁଛି।
ଆଣିକି ଫ୍ରିଜରେ ଥୋଇଛି।
ଆଜି ହବ ଗୁପଚୁପ କମ୍ପିଟିସନ୍। ଯିଏ ଫାଷ୍ଟ ହବ, ଗୁପଚୁପ ଭିତରେ ଗୋଟେ ରସଗୋଲା ପୁରେଇକି ଖାଇବ। ତାପରେ ନହେଲେ କଞ୍ଚା ଲଙ୍କା ଚୋବେଇବ। ଯିଏ ଲାଷ୍ଟ ହବ କଞ୍ଚା ଲଙ୍କା ଚୋବେଇବ, ଯିଏ ଫାଷ୍ଟ ହବ ସେ ରସଗୋଲା ଖାଇବ।
ଗୋଲମରିଚ ଗୁଣ୍ଡ ଦେଇକି କେହି ଜାଣିପାରିବେ?
ଗୋଲମରିଚ ଗୁଣ୍ଡ ତ ପେଟ ଭଲ କରିଦବ, ସେଇଟା କାଇଁ ଦବ? କଞ୍ଚା ଲଙ୍କା ଖାଇବେ, କାଞ୍ଚା ଲଙ୍କା। ଅଲଗା ନିଅ, ନ ନିଅ, ଧର ଧର, ବସ।
ନିଜ ନିଜ ଠୋଲା ଧରି ଲାଇନରେ ଠିଆ ହେଇଯାଅ।
ଏ ଗିନା ଦେଖାଅ ସମସ୍ତଙ୍କର, ସମସ୍ତଙ୍କ ଗିନା ଅଲଗା।
ମୁଁ ଆମ ଘରେ କରିକି ଆଇଛୁ, ଘରକୁ ଯାଇଛି। ତାଙ୍କର ଗୋଟେ ନୂଆ ବୋହୂ ହେଇଛି। ଅଳତା ଫଳତା ସବୁ ଲଗେଇ ଦେଇଛି।
ଦେ, ଅଳତା ଲଗେଇକି ଢାଳି ଦେଲେ।
କିଛି ଅସୁବିଧା ନାହିଁ।
ହଁ, ଷ୍ଟାର୍ଟ କର। ରୁହ ରୁହ ରୁହ, ଷ୍ଟାର୍ଟ, ଟାଇମର ଷ୍ଟାର୍ଟ। ହେଇ ଟିକେ ଏଇଠି ଦେଖିଲୁ। ହଁ, ଖା।
ସେ ଦରଜା ଖୋଲିକି ତୁ ଖା।
ଓ, କ'ଣ ହେଲା?
ସେ ନା ଡାଏଟ୍ କରୁଛନ୍ତି।
କେତେଟା? ଦିଟା।
ବହୁତ ଲେଟ୍।
ଆରେ, 20 ସେକେଣ୍ଡରେ ହେଇଗଲାଣି। 20 ସେକେଣ୍ଡ ଦେଖେ, ଦିଟା ଖାଇଛି। କେତେ ସେକେଣ୍ଡ ବଢ଼ିଆ?
30 ସେକେଣ୍ଡ କର।
30, 24 ହେଇଗଲାଣି।
ହଁ, ସେ ତିନିଟା ଖାଉ, ଆମର କଣ ଯାଉଛି?
30 ସେକେଣ୍ଡରେ ତିନିଟା।
ହଉ, 30 ସେକେଣ୍ଡ। ଆଉ ତିନିଟା, 27 ହେଇଯିବ। ଆଉ ଦିଟା, ଆଉ ଗୋଟେ ଖାଅ। ହେଇଗଲା, ହେଇଗଲା, ହେଇଗଲା।
ତିନିଟା ତାର ହେଲା। ଯା।
ଖାଇଦିଅ।
ସୋନି ଯା।
ତମ ଆଳୁ, ତମ କାଳୁ ଧର ପାଖରେ, ସୋନି ଖାଇବେ।
ଷ୍ଟାର୍ଟ ଷ୍ଟାର୍ଟ।
ରୁହ ରୁହ, ହେଇନି ହେଇନି। ହଁ, ଷ୍ଟାର୍ଟ। ହ୍ୟାଣ୍ଡ ଏତେ ସ୍ଲୋ, ହସୁଛି।
ଇଏ ଏଇଟାର ଗୋଟେ ଦିଟାରେ 30 ସେକେଣ୍ଡ ହେଇଯିବ।
10, 12, 13, 14।
ତିନିଟା ହେଲା ଆର।
20, 22, 26, 27। ହେଇଗଲା 32, ଷ୍ଟପ୍। କେତେଟା ଖାଇଲ? ଚାରିଟା।
ଆର କେତେଟା ହେଲା? ଚାରିଟା।
ଚାରିଟା।
ମାମା ତିନିଟା।
ହଁ, ଷ୍ଟାର୍ଟ।
ଇଏ ଜଲ୍ଦି ଜଲ୍ଦି ଖାଇଦଉଛି। ତିନିଟା।
10 ସେକେଣ୍ଡ।
ଜଲ୍ଦି କର, ଜଲ୍ଦି କର, ଜଲ୍ଦି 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 ଜଲ୍ଦି। ତିନିଟା, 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 ତିନିଟା।
16, 18, 19, 20, 21, 22, 23, 24, 25, 26, 28, 29, 30, ଷ୍ଟପ୍।
ଜଲ୍ଦି ଜଲ୍ଦି। ଆଉ ଗୋଟେ ଲାଷ୍ଟ, ଛଅଟା।
ଏଇ ତାପରେ ନୂଆ ବୋଉ। ହଁ, ଏଇ ସେ ଗୋଟେ ରସଗୋଲା ପୁରେଇକି ଖାଇବ ଗୁପଚୁପରେ। ଡିକ୍ଲେୟାର ହେଇନି କିଏ ୱିନର ହେଲା, ଖାଇବ ତମେ।
ଏଇ ସାଇଜର ଯୋଉ ଗୁପଚୁପଟା ଅଛି, ଆ ଦେହରେ ରସଗୋଲାଟା
ହଁ। ଶାଶୁ ବସିଛନ୍ତି ଦେଖ। ଷ୍ଟାର୍ଟ ଷ୍ଟାର୍ଟ, ଖାଅ ଜଲ୍ଦି, ପାଣି ଗଳି ପଡ଼ିଲା। ନୂଆ ବୋଉ ଖାଉଛନ୍ତି, ନୂଆ କାକି। କେତେ କେତେ ଟାଇମ୍ କୁହ।
17 ସେକେଣ୍ଡ, 18 ସେକେଣ୍ଡ, 19 ସେକେଣ୍ଡ।
ଇଏ ମାତ୍ର ତିନିଟା ଖାଇବ।
ତିନିଟା ତ ହେଲା ତାର। ଚାରିଟା।
ହଁ, ଚାରିଟା ଖାରେ।
25, 25, 26, 27, 28। ହଁ, ଚାରିଟା।
ଚାରିଟା।
30 ସେକେଣ୍ଡ ପୁରା କମ୍ପ୍ଲିଟ। ମୋ ପାଟିରେ।
ଖାଇବି ଆଉ। ଟାଇମର।
ଷ୍ଟାର୍ଟ।
1, 2, 3। ଚୁନା ହେଇଗଲା, ଚୁନା। କେତେ କେତେ ନୂଆ ବୋଉ, ଟାଇମ୍ କେତେ? 4। ଏ କ'ଣ ଲୋ, ପାଣି ଭିତରୁ କ'ଣ ପୁରେଇକି ବାହାର କଲା? ହଁ, ହେଇଗଲା। ମୋ ପାଣିଟା ଦିଅ ରେ। ମୋର କଣ
ଛଅଟା।
ଲଗେଇଦବ।
ଗୋଟେ, ଦିଟା।
3, 9 ହେଇଯିବ।
3 ହେଲା। 4।
27, 28, 29, 30।
ହଁ, ହେଇଛି। 6 6 ଖାଇଦେ।
ଗୋଟେ ଅଧିକା ଅଛି, ଗୋଟେ ଅଧିକା। ଲାଷ୍ଟକୁ ଖାଇ ପିଇ ସାରିଲେ ତାକୁ ପିଇଦବ, ଯାହା ସବୁ ହଜମ ହେଇଯିବ।
ବଢିଆ ହେଲା ରୋଷେଇ ନାହିଁ।
ହେଇଯାଏ, ପୋଛି ଦେଇଛି।
ଇଏ ରୋଷେଇ କରିବ ଉପାୟ କର।
ଆଳୁ ରଖ, ମୁଁ ନେଇଯିବି, ଛାଡ଼ ତୁ ଦେ। ଥୋ ଆଳୁ। ପନିକିର ଦାଢ଼ ଅଛି ଟି କାକି?
ତୁ କଣ ପନିକିରେ
କାକିକି ଦେଇଦିଅ, କାକିକି ଦେଇଦିଅ। କାକିକି ଦଉନ, ସେ କାଟିଦେବେ ପାଞ୍ଚରେ।
ପଳେଇ ଯିବ ପ୍ରୀତି, ଥୋଇ ଦେ।
କାଟିଦେବି।
ଏଇ ସେମିତି କାଟନ୍ତିନି। ଆଗ ଖଣ୍ଡିଆ କରିଦେ, ତାପରେ କାଟିବୁ।
ସେ କାକି କାଟିଦେବେ, କାକି।
ଖଣ୍ଡିଆ କରିଦେ।
ତାହେଲେ ଛୁରୀ ଦଉନ।
ଏ ଛୁରୀ ଦେଖୁ କଣ ହଉଛି।
ମତ ମତ ହଉନି।
ନାଇଁ, ମୁଁ ଏ ଛୁରୀରେ କିଛି କଟିବନି, ଖାଲି ସତ କଟିବ।
ଡନ୍। ଗୋଟେ ହଉଛି ଏପଟେ ରହିଲା।
ଏଇ ସେ ପ୍ଲେଟ୍ ଚାଲିବ, ଅଳିଆ ପ୍ଲେଟ୍।
ସେଇଟା ଆସୁ ନା, ହଁ ଦେ।
ସେଇଟା ଦରକାର ଆମର।
ମୁଁ ନଖରା ଛକରେ ଖାଇଥିଲି, ଗୋଟାକୁ 15 ଟଙ୍କାରେ ବିକୁଛନ୍ତି। ଏ କିଏ ପଇସା ବାହାର କର।
ମାମା, ମାମାର ବାକି ଖାତା ଲେଖିବା ପରେ ଦେଇଦେବ ଆଉ। ବାକି ଖାତା ଲେଖିଦିଅ।
ବାକି ଖାତା ନାଇଁ ରେ ବାପା, ବାକି ଫାକି ମୋ ଖାତାରେ ନାହିଁ।
ଫୋନ ପେ କରିଦେବା।
ଆରିସା ପିଠା ଛଣା ଚାଲିଛି। ଇଲୋ ବାପା।
କହିଲା ଆଇଲା ନାଇଁ ଆଉ।
କିଏ କିଏ?
ବୁଢ଼ିଆ ବା କହିଦେଲା, ଆଇଲା ନାଇଁ। ମୁଁ ବା ବାଧ୍ୟରେ ଏତେ ଗୁଡ଼ା ହଇରାଣ ହଉଛି ଆଉ।
ଟିକେ ଛାଣିବାକୁ ଚେଷ୍ଟା କରେ।
ସେ ଏପଟକୁ ତୁ ଏପଟକୁ
ଏମିତି କରିବି, ଏଇଟା କରିବି।
ଆଉ ସେ ତୁ ଆଡ଼ିକି ମମି ଏପଟକୁ ହେବାରି, ମୁଁ ଯୋଉଠି ଥିଲି ଏପଟୁ, ତମେ ସେପଟକୁ ଯାବାରି, ଛାଣି ସୁବିଧା ହବ, ଯୋଉ ପକେଇବାକୁ ସୁବିଧା ହବ।
ମୁଁ ପକେଇବିନି, ଖାଲି ଏମିତି କରିବି।
ସେମିତି କରିବ, ସେମିତି କଲେ କଲେ କଣ ହବ? ଆଉ ମମି ତୁ କରୁଛନ୍ତି, ତୁ ପକେଇବା।
ହଁ, ମୁଁ ଗଢୁଛି, କାଟି ଇଏ କର।
ହଁ, ଅଳ୍ପ।
ହଁ ବା, ପତଳା ପତଳା।
ଇସ୍, ତୁ ଜମା କରୁନ?
ନା। ହେଲା, ଯେତିକି ନ ହେଇଥିବ ମୁଁ ତା ସାଇଜ ଛୋଟ କରିଦେବି ନା।
ଜଣା ପଡେ, ମୁଁ ଏଇନା କହିଥାନ୍ତି ସାଇଜ ଛୋଟ କରୁ ହେଇଛନ୍ତି। ମମି ସାଇଜ ଛୋଟ ହୁଏନି, ମମି ସବୁବେଳେ ବଡ ବଡ କରିଦିଏ।
ନାଇଁ, ସାଇଜ ଛୋଟ ଏଇଟା ବାବା ପତଳା।
ତମେ ନା ନା ନା, ତମ ସାଇଜ ଟା ଠିକ ଥାଏ, ସିଏ ମମି ବଡ କରିଦିଏ, ମମିର ସାଇଜ ଛୋଟ ହୁଏନି।
ନୂଆ ନୂଆ କରିକି ବି ମତେ ମାମା କହିଲେଣି ମୁଁ ସାଇଜ କେତେ ବଢିଆ କରୁଛି। ଆରେ ବେଲା ପଡିଛି, ସେଟା ରଖିଦିଅ, କାକା ଖାଇବେ।
ସେଲ୍ ହବ କହିଲାଣି।
ସେଲ୍ ହବ, ବଟା ହବ, ସେଲ୍ ହବ କହିଲେଣି। ପଇସା ପତ୍ର ମିଳିବ ଯେମିତି ମାମା କହୁଛନ୍ତି। ହଁ, ହାଣ୍ଡି ଫୁଲ ବସିଲାଣି। କାକି ତାଙ୍କର ଛାଣିବାରେ ବ୍ୟସ୍ତ, ମୋର ଗଢ଼ିବାରେ ବ୍ୟସ୍ତ। ସରିଗଲା ହଣ୍ଡା, ଫୁଲ ହେଇଗଲା ହାଣ୍ଡି, ଛଣା ହେଇଗଲା। ଏବେ ବି ଚାଲିଛି, ଆହୁରି 6ଟା ଅଛି, ଲାଷ୍ଟ 6ଟା ଏଥିରେ ପଡ଼ିବେ, ଛଟପଟ ହେବେ, ନାଲିଆ ହେଇକି ବାହାରିବେ।
ଏବେ ଆସି ପହଞ୍ଚିଛି ନୂଆ ବୋଉ ଘରୁ ଦୋଳ ଭାର।
ତାର ସେ ସାତ ମଙ୍ଗଳାରେ ଆକୁ ଆଣିଛି ହେଲା।
ଓହୋ।
ଆଜି ତାର ଇଏ ସବୁ ଦୋଳ।
ବଢ଼ିଆ ହେଇଛି ଫାଷ୍ଟ ସାର୍ଟଟା।
ହଁ, ସେଇଟା ମୁଁ କହିସାରିଲିଣି, ଦୋଳରେ ଏଇଟା ପିନ୍ଧୁଛୁ ଆଉ।
ଟିକେ ନୂଆ ମିରରରେ ଟିକେ ମୁହଁ ଦେଖିଦେବା, ମୋ ମୁହଁଟା କେମିତି ଦେଖାଉଛି। ଯେଉଁ ପିଠା ଛାଣି ଛାଣିକି କାମବାରି ଭଳି ଦେଖାଉଛି ନା ନାଇଁ?
ନା, ଭଲ ତରକାରୀ କରିକି କାମାରିବି।
ରନିର ମୁଁ ବାହାଘର କ୍ୟାସେଟ୍ ବାହାର କରିସାରିଲିଣି ହେଲା। ସେଇଆ ଆଉ ସେ କ୍ୟାମେରା ପଇସାଟା ମୋତେ ଦେଇଦିଅ। ଏ ନାଇଁ, ସେ ହବନି ହେଲା, ଲାଇଟ୍ ପଇସା ୟାଙ୍କୁ ଦବ। ଏ ତମ ଯାଇବଡ଼ି ଅନୁକୂଳ ସେ କରିନି, ମୁଁ କରିଛି, ହଁ କି ନା? ହେଲା, ସେ ଯୋଉ କ୍ୟାମେରା ପଇସାଟା ମୋତେ ଦେଇଦେବ ଅଧା। କିଛି ଜାଣିନି ମୁଁ କାକି, ତମଠୁ ଝଡ଼େଇବି।
କୁକୁର କାମୁଡ଼ି ଦେଲା ଚପଲକୁ, ଚିହ୍ନଟ କରାଅ ଏଇଟା କାହା ଚପଲ। ଚିହ୍ନଟ ହଉଛି, DNA test ହେଲା। କାକି, କାହାର? ଏଠିକାର କାହାର? କାକି କହିଦେଲେ ଏଇଟା ହଉଛି ଆମ ଏରିଆର କାହାର ନୁହଁ କି ଆମ ରିଲେଟିଭ ଭିତରେ କାହାର ବି ନୁହଁ। ଯେ କୁକୁର ଯେତିକି ରଖିଛି ସେତିକି ଖାଇଦେ। ଟିକେ ହେଇଗଲାଣି 11ଟା ରାତି, ଝିଅ ମୋର ଖାଇସାରିଲାଣି ଆଉ ଏଠି କାକି ଚାହା କରିକି ପିଉଛନ୍ତି। 11ଟା ରାତିରେ କିଏ ଚାହା ପିଏ? ଏଇଠି କାକା କାକି ଏଠି ଚା ପିଉଛନ୍ତି। 11ଟା ରାତିରେ କିଏ ଚା ପିଏ? ଦିଅ, ରୁଟି ଦିଅ। ଜାଗାଟା କାହିଁ ନେବି? ହଁ, ଚାଲ ଚାଲ।
ଯେହେତୁ ଆମର ପର୍ବ ଷ୍ଟାର୍ଟ ହେଇଯାଇଛି, ତ ଗାଁରେ ଏମିତି ଲଉଡ଼ି ଖେଳିବାକୁ ଯେଉଁ ଆସନ୍ତି ଗାଁ ଲୋକ, ଏମିତି ସମସ୍ତଙ୍କ ପାଇଁ ଖାଇବା ପିଇବା ହେଇଥାଏ। ଭାତ, ଡାଲମା, ଖଟା, କ୍ଷୀରି। ଘରେ ଏଇଟା ଛତୁ ତରକାରୀ ହେଇଥିଲା। ତ ଆମେମାନେ ବସିଗଲୁ ଖାଇବାକୁ। ଖାଇ ପିଇକି ଏବେ ଘରକୁ ବାହାରିବୁ। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।